ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଖୁସି ମା, ଏଟାକୁ ସଜ କରିଦେଲା ଆଉ ଖାଲି କଳା ଲେଛିଡ଼ି ଦଉଛି ମୋର। ସେମାନେ ସବୁ ଆପେ ଆପେ ଆଜି ପୂଜା କରିଛନ୍ତି ପ୍ରଥମାଷ୍ଟମୀରେ। ଆପେ ଆପେ ତିନି ପିଲା ପୂଜା କରି ମୁଁ ତାଙ୍କୁ ମଟର ତରକାରୀ ଆଉ ପିଠା କରିଦେଇଛି, ସେମାନେ ଖାଇବେ। ନୂଆ ଡ୍ରେସ୍ ତିନି ଜଣ ଯାକ ପିନ୍ଧି ସାରିଛନ୍ତି। କାହା ଡ୍ରେସ୍ଟା ଭଲ ଲାଗୁଛି କିଏ କହିବ? କହିଲୁ ମାମୁନୁ, କାହା ଡ୍ରେସ୍ଟା ଭଲ ହେଇଛି? ତା ଡ୍ରେସ୍ଟା। ଆଉ ତୁ କହିଲୁ, କାହା ଡ୍ରେସ୍ଟା ଭଲ ହେଇଛି? ଖୁସି ଡ୍ରେସ୍ଟା। ଖୁସି, କହିଲୁ କାହା ଡ୍ରେସ୍ଟା ଭଲ ହେଇଛି? ଖୁସି, କାହା ଡ୍ରେସ୍ଟା ଭଲ ହେଇଛି? ନାନୀ ଡ୍ରେସ୍ଟା ଭଲ ହେଇଛି ତମେ କହିବ। ହେଲା ହେଲା, ତିନି ଜଣଙ୍କର ନୂଆ ଡ୍ରେସ୍ ପିନ୍ଧି ପ୍ରଥମାଷ୍ଟମୀରେ କ'ଣ ଖାଉଛନ୍ତି? ମଟର ତରକାରୀ, ପିଠା। ମାମୁଁ ଘରୁ ଆସିଯିବ ବର୍ତ୍ତମାନ, ମାମୁଁ ଆସି ନେଇକି ପହଞ୍ଚିଯିବ। ପ୍ରଥମାଷ୍ଟମୀ ଭାର ଆସିଯିବ। ଆଉ ଆଗରୁ ବହୁତ ବହୁତ ଆସୁଥିଲା ଭାର, ଏବେ ବି ଆସିବ। ପଇସା ଦିଆହେଇଛି, ଡ୍ରେସ୍ କିଣା ହେଇଛି, ଆଉ ଖାଇବା ପିଇବା ମିଠା ସବୁ ଆସିକି ପହଞ୍ଚିଯିବ ଆଉ ଟିକେ ପରେ। ଖାଇଦିଅ, ଖାଇଦିଅ। ମାମୁଁ ଆଣିକି ଦେଇଗଲେ ହଳଦୀ ପିଠା, ମଟର ଆଳୁ ତରକାରୀ, ମିଠା, ରସଗୋଲା, ଛେନା ମୁଡ଼ିକି ଆଉ ବରା। ଆଉ ସେପଟରେ ମାଛ ବି ପିଲାମାନଙ୍କ ପାଇଁ କେଳେଇକି ଆଣିକି ଦେଇଯାଇଛନ୍ତି। ଇଏ ଏବେ ବାହାରିଲେଣି ଯିବା ପାଇଁ, ଜେଜେଙ୍କ ଘରକୁ ଯିବା ପାଇଁ ବାହାରି ପଡ଼ିଲେଣି ସମସ୍ତେ ତିନି ଜଣ। ଆଉ
ମତେ ତ ବରା ଭଲ ଲାଗେ।
ତତେ ତ ବରା ଭଲ ଲାଗେ, ଖା, ମତେ ବରା କାଢିକି ଖା। ହଁ, ସତରେ ଆମ ଭାଉଜ, ମା, ଭାଇମାନେ କେତେ ଭଲ। ଆଜି ଗୋଟେ ଥର ନୁହେଁ, ପ୍ରଥମାଷ୍ଟମୀ ଥରେ ପଠାନ୍ତି, ପ୍ରତ୍ୟେକ ବର୍ଷ ସେ ପଠେଇ ଦିଅନ୍ତି ପିଠା, ତରକାରୀ, ମିଠା ଆଉ ସବୁ ଜିନିଷ ପଠାନ୍ତି। ପିଠା ତରକାରୀଟା ପ୍ରାୟ ଦିଅନ୍ତି ସେ। ମୁଁ ପିଲାମାନଙ୍କୁ ରେ କରିପାରିଥିବି କି ନାହିଁ, ଏଥରକ ମୁଁ କରିଦେଇଛି, କିନ୍ତୁ ପିଠା ତରକାରୀ ନିହାତି ସେ ପଠାନ୍ତି। ଏଇଟା ଭାଉଜ ମାନଙ୍କର ମିଠା। ତାଙ୍କ ବାପ ଘରୁ ଯୋଉ ସବୁ ମିଠା ଆସିଛି ମୋ ପାଖକୁ ବି ପଠେଇଛନ୍ତି। ଆଉ ମୁଁ ଏତେ ମିଠା ଭଲ ପାଏନି, ଭାଇ ମୋର ବରା ନେଇକି ପଳେଇ ଆସିଛି। ଆମ ଖୁସି ବି ମିଠା ଖାଇଲାଣି। ଆଉ ଏବେ କହିବା ମିଠା ଆଣିତେ ନା। ହଁ, ତମେ ସବୁ ମିଠା ଖାଇଲଣି, ମତେ ସିନା ଭଲ ଲାଗେନି। ଏବେ ମିଠା ଆଣିବେ, ମିଠା ତ ଆସିଛି। ଆଉ ଯା, ବାଇ, ମତେ କହୁଛି। ସିପୁନ କକା ସାଙ୍ଗରେ ପିଲାମାନେ ଗଲେ ଜେଜେମା ଘରକୁ ଠାକୁମାକୁ ଦେଖା କରିବା ପାଇଁ ପ୍ରଥମାଷ୍ଟମୀରେ। ଘରର ଆଉ କିଛି କାମ ସାରିଦେଇ ମୁଁ ବି ଗଲି। ମୋ ବୁଢ଼ୀ ମା ସବୁଠାରୁ ବଡ଼ ଭଲ ସାଙ୍ଗ ଥିଲା ମୋର। ଏଇ ହେଉଛନ୍ତି ମୋ ବୁଢ଼ୀ ମା, ଡେଜିକୁ କୂଳରେ ଧରି ବସିଛନ୍ତି। ସେ ହେଉଛନ୍ତି ମୋ ପାଇଁ ଲକି ପର୍ସନ। ମୁଁ ଯେତେବେଳେ ଏହି ଖୁଡ଼ିଙ୍କ ପାଖରେ ରହୁଥିଲି, କେତେ ଗପସପ ହେଉଥିଲି ବୁଢ଼ୀମାର ମୋର। ସେ ମୋତେ ବହୁତ ଭଲ ପାଏ, ହେଲେ ମୋତେ ଲାଗେ ମୁଁ ତାଙ୍କଠାରୁ ତାଙ୍କୁ ଅଧିକା ଟିକେ ଭଲ ପାଏ। ମୁଁ ବାହା ହୋଇ ଆସିଲା ପରେ କେହି ଯଦି ଜଣେ ଭଲ ପାଉଥାଏ, ସେ ଜଣକ ହେଲା ବୁଢ଼ୀମା। ଦୁଃଖ, ଅସୁବିଧା, ବିପଦ ସମସ୍ୟାରେ ପଡ଼ିଥିଲେ ମୁଁ ତାଙ୍କ ଆଖିରୁ ଝରଝର ହୋଇ ଛୋଟ ପିଲା ପରି ରଡ଼ି କରି କାନ୍ଦେ। ଏଇଟା ହିଁ ପ୍ରକୃତ ଭଲ ପାଇବା। ସେ ଆପେ ଆପେ ମନ କଥା ସବୁ ବୁଝିପାରେ, ନ କହିଲେ ବି। ଗୋଲାପ ଗଛ ପାଖରେ ଯିଏ ବସିଛନ୍ତି ଖୁଡ଼ିଙ୍କର ସାନ ପୁଅ। ବୁଢ଼ୀମାର ଦେହ ଭଲ ନାହିଁ, 95 ବର୍ଷ ପରେ ହେଲାଣି। ସେ ଏବେ ବି ଆକ୍ଟିଭ ଦେଖାଯାଉଛନ୍ତି। ତାଙ୍କ ପାଇଁ ଜଣେ ଲୋକ ରଖାଯାଇଛି। ଏମିତି ଏକ ଦିନ ଆସିଲା, ସେ ମୋ ପାଖରୁ ଦୂରେଇ ଗଲେ, ମୁଁ ବି ତାଙ୍କ ପାଖରୁ ଦୂରେଇ ଆସିଲି। ସେ ଲକି ପର୍ସନ ମୋ ପାଖରୁ ଦୂରେଇ ଗଲା ପରେ, ଲକ୍ଷ୍ମୀ ଛାଡ଼ିଗଲା ପରେ ମୋ ଜୀବନଟା ଯେମିତି ଲାଗେ। ସେ ବି ମୋତେ ଖୋଜେ, ମୁଁ ବି ତାଙ୍କୁ ଖୋଜେ ଅନେକ ସମୟରେ। କିନ୍ତୁ ପରିବେଶ ପରିସ୍ଥିତି ଏବେ ସବୁକିଛି ବଦଳି ଯାଇଛି। ସମୟ ସାଙ୍ଗରେ ଯେତେ ଜୋର ଦୌଡ଼ିଲେ ବି ପଛରେ ପଡ଼ିଯାଉଛି। ଆଜି ଟିକେ ବୁଢ଼ୀମା ସାଙ୍ଗରେ ସମୟ କାଟି ଆସିଲି, ଭଲ ଲାଗିଲା। ପଶୁ ହେଲେ ବି ଡେଜି ସମସ୍ତଙ୍କ ମନ କିଣି ପାରୁଛି। ସାଇ, ଆପେ ଆପେ ଖାଇ ଦଉଛୁ ନା ତୁ? ରୋଷେଇ ସରିଗଲା ପରେ ପ୍ରଥମେ ବୁଢ଼ୀମା ଆଉ ସାଇ ଖାଇନେଲେ। ଖାଇବାରେ ହେଇଛି ଡାଲି, ପନିର ଭଜା, ଶାଗ, ସାଲେଡ଼, ପାମ୍ପଡ଼। ସାଇର ବହୁତ ପସନ୍ଦ, ସେ ଅଧିକା ଖାଇଛି। ଡେଜି ସାଙ୍ଗରେ ଖେଳିକି ଟିକେ ବୁଲିକି ଆସିଲୁ, ତାର ଯେଉଁ ମଜା, ଭାରି ଭଲ ଲାଗିଲା ବି, ମାଇଣ୍ଡ ଫ୍ରେଶ୍ ହେଇଗଲା। କିଛି କରିବନି, କିଛି କରିବନି। କିଛି କରୁଛି ନା ସେ? ସେଟା କୁନି ବେବିଟେ, ସେଟା କିଛି କରୁନି, ଦେଖ।
ଆଜି ମୋର ନାହିଁ।
ଏଇ ଦେଖ, ଦେ, ଦେଖେଇ ଦଉଛି।
ଶୋ, ଶୋଏ, ଶୋଇ।
ନାଇଁ, କଣ ଦେଖେଇ ଦଉଛି?
ଦେ ବବି, ବବି ଦେଖ, ଏଇଭଳିଆ ଶୋଇବ କକା, ଏଠି ଶୋଇବେ।
ହଁ।
ସେ ଗଲେ ତାକୁ ଧରି ହବନି। ଏଇଭଳିଆ ତା ଷ୍ଟାଇଲ, ବୁଝିଲୁ?
ଭାଇ, କି ଷ୍ଟାଇଲ ସେ!
ଆଁ? ଏଇଭଳିଆ ଷ୍ଟାଇଲ। ଏଠିକା ନେ।
ଉପରକୁ ଯିବି।
ଆସ ଉପରକୁ।
ତୁ ମାମା ଯାଇକି ଉପରକୁ ନେଇଆଇଲୁ।
ନା, ମୁଁ ଯାଇନି।
ଏ ଦେବୀ, ଖୋଲିଦେଲୁ କି? ର, ତୋତେ ଦଉଛି।
ଏଇ
ମୋ ପାଟି ଭିତରେ ତା ନଖ ନାହିଁ।
ନାଇଁ ଦେଲା।
ପାଗୁଲି ମନା କରିଥିଲା ତାକୁ, ଥଣ୍ଡା ହେଇଛି, ଛାଡିବୁନି।
ଇଏ ଦେବି।
ଆସୁଛୁ, କହ ନମସ୍କାର। ଜୟ ଜଗନ୍ନାଥ ହଉଛୁ। କହ, ମୋ ଜେଜେମା ଘରକୁ ଆସିଛି, ତାଙ୍କ ବେଡ୍ ଉପରେ ଶୋଇଛି, ଖେଲୁଛି, କହିଦେନି। ଖେଲୁଛି, ନାନୀ ଛୁଇଛି, ମୁଁ ଛୁଇଛି। ପ୍ରଥମାଷ୍ଟମୀରେ ମୁଁ ଆସିଛି। ଆଉ ବଦମାସି ହଉଛି ନନା ସାଙ୍ଗର, ସବୁବେଳେ ବଦମାସି କରୁଛି ନା? ନନାକୁ ମାରୁଛୁ ତୁ, ନନା ତୋତେ ମାରୁଛି ନା?
ଖୁସି, କୋଉଠୁକୁ ଆସିଛୁ ଆମେ?
ନନା ତୋତେ ମାରୁଛି, ତୁ ମାରୁନୁ ନନାକୁ?
ଆସିଛୁ କୋଉଠି?
ଏଁ?
ଯିବା,
ନନାକୁ ନବାନି, ପଲ୍ଲୀ ଯିବା, ନନାକୁ ନବାନି। ଆମେ ଏବେ ରହୁଛୁ। ଜୟ ମା ଲକ୍ଷ୍ମୀ, ଜୟ।